ଆପାର୍ଟମେଣ୍ଟ ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଲଗାତାର ବଢ଼ୁଥିବା ଅପରାଧିକ ସଂଖ୍ୟା, ଆପାର୍ଟମେଣ୍ଟରେ ଲୁଟପାଟ, ଏସବୁ ଗୁଡ଼ିକୁ ନେଇ କମିଶନରେଟ୍ ପୋଲିସ ଏବେ ଚିନ୍ତାରେ ପଡ଼ିଛି। 2024ରେ ମୋଟ 65ଟି ଚୋରି ମାମଲା ହୋଇଥିବା ବେଳେ 29 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏଥିରୁ ଅଧିକ ସୁରକ୍ଷିତ ରଖିବା ପାଇଁ ଗତକାଲି କମିଶନରେଟ୍ ପୋଲିସ ଏକ ଆଡ଼ଭାଇଜାରୀ ଜାରି କରିଛନ୍ତି, ଯେଉଁଥିରେ କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକ IP ଏନେବୁଲ୍ଡ ସିସିଟିଭିକୁ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି ପୋଲିସ କମିଶନର। ତେବେ ଏ ବ୍ୟବସ୍ଥାକୁ କିଭଳି ଗ୍ରହଣ କରୁଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା? ଆମ ସହିତ ଆସୋସିଏସନର ପ୍ରତ୍ୟେକ ସଦସ୍ୟ ରହିଛନ୍ତି, ସଭାପତି, ଉପସଭାପତି, ସମ୍ପାଦକ, ଟ୍ରେଜରର ସମସ୍ତେ ରହିଛନ୍ତି। ଆମେ ଆଲୋଚନା କରିବା। ପ୍ରଥମେ ସଭାପତିଙ୍କ ଠାରୁ ଆରମ୍ଭ କରିବା। ସାର୍, ଇଏ ପୁରା ଘଟଣା ବିଷୟରେ ଆପଣ ଅବଗତ ଅଛନ୍ତି, ଏହାକୁ କେମିତି ଗ୍ରହଣ କରନ୍ତି ଆପଣ?
ଏଇଟା ବହୁତ ବହୁତ ବଢ଼ିଆ ଜିନିଷ ଆମର CP କରିଛନ୍ତି। ଏଇଟା ବହୁତ welcome ଜିନିଷ। ୟା ଉପରେ ଯଦି ଠିକ୍ରେ ଚାଲିଲା, ବହୁତ ସୋସାଇଟିରେ ଶାନ୍ତି ବି ହେବ, ରେସିଡେନ୍ସ ବି ସବୁ ଇଏ ରହିବ। ଚୋରି ଚକାରି କୋଉଠି ହେଲା, ସବୁ ଡାଇରେକ୍ଟ ଆମ ପାଖରେ ଯିବ। ଏ ବହୁତ ନୂଆ ଟେକ୍ନୋଲୋଜି, ଭଲ ଟେକ୍ନୋଲୋଜି ଆଣିଛନ୍ତି।
ସାର୍, ଆମେ ଫରେନ୍ରେ ଆଗରୁ ଏଭଳିଆ ଦେଖିଛେ, କିନ୍ତୁ ଓଡ଼ିଶାରେ ହୁଏତ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। କିନ୍ତୁ ଆପଣଙ୍କ ଯେଉଁ ସିସିଟିଭି ଲାଗିଛି, ଆମେ ଦେଖୁଥିଲୁ ପୁରା ଆପାର୍ଟମେଣ୍ଟ ସିସିଟିଭି ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ସେଗୁଡ଼ା ସବୁ IP address, ତାର IP enabled ଅଛି? ଯଦି ଅଛି, ତାକୁ କମିଶନ ପୋଲିସକୁ ଆପଣ ଦେବେ ସେ ଆଡ୍ରେସ୍?
100%, 100% IP address ସବୁ ଅଛି, IP connected ଅଛି ସବୁ। ଆମେ ଆଜି ଡିସ୍କସନ୍ ସେଥିପାଇଁ, କାଲି ଯେଉଁ ନୋଟିଫିକେସନ୍ ଆଇଛି, ସେଥିପାଇଁ ଆମେ ଆଜି ଏକାଠିତ ହେଲୁ। ଆଉ ଆଜି ଆମେ ସୋସାଇଟି ତରଫରୁ 2 ଦିନ ଭିତରେ ସବୁ ଡକୁମେଣ୍ଟସ୍, ଫାଇଲ୍, IP address ସବୁ ଥାନାକୁ ଦେଇଦେବୁ।
କ'ଣ ଫାଇଦା ମିଳିବ ସାର୍ ଆପଣମାନଙ୍କୁ ଏଥିରେ?
ଫାଇଦା, ବହୁତ ଫାଇଦା। ଆମେ ସିକ୍ୟୋର, ମୋର ସିକ୍ୟୋର ହେଇଯିବ ଆମ ସିକ୍ୟୁରିଟି, ମୋର ସିକ୍ୟୁରିଟି ସେଫ୍ ହେଇଯିବ ଆମର। ଇଏ ବହୁତ ବଡ଼ ଫାଇଦା ଅଛି।
ସାର୍, ପୂର୍ବରୁ ଏନେଇ କିଛି ସମସ୍ୟା ଏମିତି ହେଇଛି କି, ଧର ଚୋରି ହେବା ହଉ, କିଛି ଡିଷ୍ଟର୍ବାନ୍ସେସ୍ ହଉ, ଯେଉଁଟାକି ଆପଣମାନଙ୍କ କ୍ଷେତ୍ରରେ ସମାଧାନ ହୋଇପାରିବ ନାହିଁ, ପୋଲିସର ଆବଶ୍ୟକତା ରହିଛି, ଏହାଦ୍ୱାରା ଏଇ ଯେଉଁ ଆଜିର ଯେଉଁ ନିଷ୍ପତ୍ତି ନିଆଯାଇଛି କମିଶନର ପୋଲିସ ପକ୍ଷରୁ, ଏହାଦ୍ୱାରା ଆପଣଙ୍କୁ ଗୋଟେ ସୁଯୋଗ ମିଳିବ କି ଏ ସମାଧାନ କରିବାରେ?
ହଁ, ମୁଁ ସନ୍ତୋଷ କୁମାର ତ୍ରିପାଠୀ, ଏ ବାଲାଜୀ କମ୍ପ୍ଲେକ୍ସର ମୁଁ ସାଧାରଣ ସମ୍ପାଦକ। ଆଉ ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ ଯେଉଁ ପ୍ରଶାସନ ନେଇଛନ୍ତି ଯେ IP enabled ଯେଉଁ CCTV, ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଅନେକ ସମସ୍ୟା ସମାଧାନ ହେଇପାରିବ ଏବଂ ଲୋକଙ୍କ ମନରେ ଗୋଟାଏ ମାନେ ଜାଗ୍ରତ ହେବ, ମାନେ ସୁରକ୍ଷା, ଡିସିପ୍ଲିନ୍ ଏବଂ ସେମାନେ ଶୃଙ୍ଖଳିତ ହେବେ। ଏବଂ ୟାଦ୍ୱାରା ଆପାର୍ଟମେଣ୍ଟରେ ବି ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ ତରଫରୁ ଅନେକ ଗୁଡ଼ିଏ ସମସ୍ୟା ସମାଧାନ ହେଇପାରିବ। ଏବଂ ଆମେ ବିଶ୍ୱାସ କରୁଛୁ ଯେ ପ୍ରଶାସନ, ଲୋକାଲ ପ୍ରଶାସନ, ଲୋକାଲ ଯେଉଁ ପୋଲିସ ଷ୍ଟେସନ ଅଛନ୍ତି, ସେଇମାନେ ସହଯୋଗକୁ ଆମେ ଦେବୁ, ନିଶ୍ଚୟ ଦେବୁ ଏବଂ ତା ବଦଳରେ ଆମେ ବି ସହଯୋଗ ଚାହୁଁଛୁ। ତା ଦ୍ୱାରା ଶୃଙ୍ଖଳିତ ହେଇପାରିବ ଏବଂ ଗୋଟେ ସିଷ୍ଟମେଟିକ୍ ଭାବରେ ଆମେ ନିରାପଦ ଏବଂ ସୁରକ୍ଷା ଭିତରେ ଜୀବନଯାପନ କରିପାରିବା।
କିଛି ଦିନ ତଳେ ଏକ ଆପାର୍ଟମେଣ୍ଟରେ କିଛି ଅପରାଧୀମାନେ ରହୁଥିଲେ, ଭଡ଼ା ଭାବରେ ରହୁଥିଲେ ଏବଂ ସେଇଠି ସେ କ୍ରାଇମ୍ କରୁଥିଲେ, ସେ ଖବର ବି ଥିବ ଆପଣଙ୍କ ପାଖରେ। ଇଏ ଆଉ ଗୋଟେ ନିୟମ ହେଇଛି ଯେ ଯେମିତି ଆପଣ ଆଡ୍ରେସ୍ ନଦେବେ, ସେ କଥାକୁ କେମିତି ଦେଖନ୍ତି?
ହଁ, ଆଉ ଗୋଟେ ଯେଉଁ ଜିନିଷ ଆମେ ଆଗରୁ ବି ଅବଗତ ଥିଲୁ ଏବଂ ପେପରରେ ବି ବାହାରିଛି, ନ୍ୟୁଜ୍ରେ ବାହାରିଛି ଯେ ଯେଉଁମାନେ ଭଡ଼ା ଦେଇଛନ୍ତି, ଯେଉଁମାନେ ମାନେ ଫ୍ଲାଟ୍ ଓନର୍ସ, ଯେଉଁମାନେ ଟେନେଣ୍ଟ ଦେଇଛନ୍ତି, ସେମାନଙ୍କର ଯେଉଁ ବିଷୟରେ ସେମାନଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନରେ ଦେବାଟା ବାଧ୍ୟତାମୂଳକ ଥିଲା। ମଝିରେ ଏଇଟା ଟିକେ ଢିଲା ପଡ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଏଇଟାକୁ ସ୍ୱାଗତ କରୁଛୁ ଏବଂ ଆମେ ବି ସହଯୋଗ କରିବୁ ଏବଂ ଯେଉଁମାନେ କି ନୂତନ ଭାବରେ ଆସୁଛନ୍ତି ଟେନେଣ୍ଟ ହିସାବରେ, ସେମାନଙ୍କର ସମସ୍ତ ବିବରଣୀ ଲୋକାଲ ପୋଲିସ ଷ୍ଟେସନକୁ ଦେବୁ। ଏଇଟା ଗୋଟେ ଅତି ଆନନ୍ଦର କଥା ଏବଂ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିଲକୁଲ। ଆମ ସହିତ ଜଣେ ସିନିୟର ମେମ୍ବର ଯିଏ ଅଛନ୍ତି, ଆପଣ ତ ବହୁତ ଦିନ ଧରି ଆପାର୍ଟମେଣ୍ଟରେ ରହିଲେଣି, ସିନିୟର ମେମ୍ବର ହିସାବରେ ଅନେକ ସମସ୍ୟା ଦେଖିଥିବେ, ଅନେକ ଘଟଣା ଦୁର୍ଘଟଣା ବି ଆ ଭିତରେ ଦେଖିଥିବେ। ଗୋଟିଏ ଗୋଟିଏ ପଦକ୍ଷେପ ଆଗକୁ ଭଲ ଭଲ ପଦକ୍ଷେପ ନିଆଯାଉଛି କି?
ଏଇଟା ତ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଏଇଟା ଆମେ ପେପରରେ ପଢ଼ିଲା ପରେ ଆଜି ଆମେ ସମସ୍ତେ ବସିକି ଏ ବିଷୟରେ ଆଲୋଚନା କରୁଥିଲୁ। ମାନେ it is a best step, ଏଇଟା ସବୁଠୁ ଭଲ ଷ୍ଟେପ୍ ବର୍ତ୍ତମାନ ପୋଲିସ ଆମକୁ ନେଉଛି। ଆମେ ଏଇରକମ ଗଣ୍ଡଗୋଳ ବହୁତ ଥର ହେଇଛି, ଆମର ଚୋରି ବି ହେଇଛି ଏବଂ ଝଗଡ଼ାଝାଣ୍ଟି ବି ହେଇଛି। ଆମେ ଯାଉଥିଲୁ ପୋଲିସ ପାଖକୁ, ଏବେ ପୋଲିସ ଡାଇରେକ୍ଟଲି ଆମ ସହିତ କନେକ୍ଟ ରହିବ ଥ୍ରୋ CCTV। ଏଇଟା ବହୁତ ଭଲ ସିଷ୍ଟମ୍। ଆମେ ବି ଆମର ସବୁ ଟେନେଣ୍ଟ ମାନଙ୍କର, ଯେଉଁମାନେ ଏଠୁ ବାହାରି ଆସିକି ରହୁଛନ୍ତି, ତାଙ୍କ ଇନଫର୍ମେସନ୍ ଦେବା ପାଇଁ ଆମର ସମସ୍ତ ଓନରମାନଙ୍କୁ କହିଦେଇଛୁ ଅଲରେଡ଼ି ଏବଂ ଆମେ ଷ୍ଟେପ୍ ନେଉଛୁ। CCTV କନେକ୍ଟ ହେଇଗଲେ ଇମିଡ଼ିଏଟ୍ ଇନଫର୍ମେସନ୍ ପୋଲିସ ପାଖରେ ପହଞ୍ଚିଯିବ, ସବସିକ୍ୱେଣ୍ଟଲି ଆମକୁ ବହୁତ ହେଲ୍ପ କରିବ।
ଶୁଣୁଥିଲେ ପ୍ରତିକ୍ରିୟା। ପ୍ରତିଟି ଆସୋସିଏସନର ମେମ୍ବର ଏ ନେଇ ସଚେତନ ଅଛନ୍ତି, ଅବଗତ ଅଛନ୍ତି ଏବଂ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଛନ୍ତି। ଗୋଟେ ପଟେ ଆପାର୍ଟମେଣ୍ଟ ଭିତରେ ହେଉଥିବା ଲୁଟପାଟ ରୋକାଯାଇପାରିବ। ଆପାର୍ଟମେଣ୍ଟକୁ ଯେହେତୁ ଅପରାଧୀମାନେ ସୁରକ୍ଷିତ ସ୍ଥାନ ବୋଲି ଭାବନ୍ତି, ତେଣୁ ଏଠାରେ ହିଁ ସେମାନେ ଅପରାଧୀୟ କାର୍ଯ୍ୟକଳାପ ଅନେକ ଆପାର୍ଟମେଣ୍ଟରେ ଦେଖିବାକୁ ମିଳେ, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସୁରକ୍ଷା ମିଳିପାରିବ। ଏପଟେ ଘର ମାଲିକମାନେ ଯେଉଁ ଡକୁମେଣ୍ଟ ସବୁ ଦେଉନଥିଲେ ପୂର୍ବରୁ, ମଝିରେ କିଛି ସମୟ ପାଇଁ ଢିଲା ହୋଇଥିଲା, ତାକୁ ମଧ୍ୟ ଦିଆଯିବ ଏବଂ CCTV camera ଯେଉଁଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ ପ୍ରୁଫ୍ ରହିଛି, ସେଗୁଡ଼ିକୁ ଯେତେବେଳେ ସିଧା ପୋଲିସ ପାଖରେ ରହିବ, ସେଥିରେ ଅନେକ ସୁରକ୍ଷା ହୋଇପାରିବ ଏବଂ ସୁରକ୍ଷିତ ଭାବରେ ଆପାର୍ଟମେଣ୍ଟ ରହୁଥିବା ବରିଷ୍ଠ ନାଗରିକ ରହିପାରିବେ, ବିଭିନ୍ନ ଯେଉଁମାନେ ଟେନାଣ୍ଟ ରହୁଛନ୍ତି ସେମାନେ ମଧ୍ୟ ରହିପାରିବେ। ତେଣୁ ପୁରା ପଦକ୍ଷେପକୁ, ପୁରା ସିଷ୍ଟମକୁ ବର୍ତ୍ତମାନ ଆସୋସିଏସନ ବେଶ ସ୍ୱାଗତ କରିଛନ୍ତି। ଏବେ ନଜର ପୋଲିସ ଆଗକୁ ଏ କ୍ଷେତ୍ରକୁ କେତେ ସଫଳତାର ସହିତ ଗ୍ରହଣ କରୁଛି ଏବଂ କିଭଳି ଏ ପୁରା ପ୍ରକ୍ରିୟାକୁ କିଭଳି ସୁପରିଚାଳନା କରିପାରୁଛି। ଭୁବନେଶ୍ୱର କ୍ୟାମ୍ପସ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, OTV।